ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କ ଆନ୍ତରିକ ଶୁଭେଚ୍ଛା। ଆଜି ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଆମେ ସମ୍ୟକ ଆଲୋଚନାଟି କରିବା। ବୃହସ୍ପତି ଦେବତାମାନଙ୍କର ଗୁରୁ ବୃହସ୍ପତି ତଥା ଗ୍ରହମାନଙ୍କର ମଧ୍ୟ ଗୁରୁ ରୂପେ ବିବେଚନା କରାଯାଇଛି। ଦେବଗୁରୁ ବୃହସ୍ପତି। ଆମେ କୁଣ୍ଡଳୀର ଯେକୌଣସି ସ୍ଥାନ ଲଗ୍ନ ସ୍ଥିର କରି ବୃହସ୍ପତିଙ୍କର ଭାବ, ବୃହସ୍ପତି କେଉଁଠାରେ ରହିଲେ, ବୃହସ୍ପତିଙ୍କର ଉଚ୍ଚ ନୀଚ ଏବଂ ଦୃଷ୍ଟିଭିତ୍ତିକ ତଥ୍ୟ ଭିତରେ ଆମେ ସମ୍ୟକ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି। ବୃହସ୍ପତି ଉଚ୍ଚରେ, ସ୍ୱକ୍ଷେତ୍ରରେ, କେନ୍ଦ୍ରରେ, କୋଣ ବା ମୂଳ ତ୍ରିକୋଣ ରହିଲେ ରାଜ୍ୟ ଲାଭ ଏବଂ ଗୁଣଗାନ ପ୍ରକାଶ ଏବଂ ହସ୍ତି ଅଶ୍ୱାଦି ବାହନ ପ୍ରାପ୍ତି ଯୋଗ, ସ୍ତ୍ରୀ ପୁତ୍ରାଦି ଲାଭ ଏବଂ ଶାସନକର୍ତ୍ତା ଏବଂ ପୂର୍ଣ୍ଣ କର୍ମରେ ସିଦ୍ଧି ଲାଭ ଏବଂ କାମନା ସିଦ୍ଧି ଓ ସୁଖ ଲାଭ। ବୃହସ୍ପତି ଶୁଭକାରକ ହୋଇଥିଲେ, ଶୁଭ ଗ୍ରହଯୁକ୍ତ ଥିଲେ ତାଙ୍କର ଦଶା ଭୋଗ କାଳରେ ବିଶିଷ୍ଟ ଗ୍ରାମର ଅଧିକାରୀ ତଥା ଗୁରୁ ଦାୟିତ୍ୱ ସମ୍ପନ୍ନକାରୀ ହୋଇଥାନ୍ତି। ଜାତକର ବୃହସ୍ପତି ଅଶୁଭତ୍ୱ ତଥା ନୀଚସ୍ଥ ପାପ ଗ୍ରହଯୁକ୍ତ ହୋଇଥିଲେ ଦଶା ଭୋଗ କାଳରେ ରାଜଭୟ, ବ୍ୟାଧି ଏବଂ ଧୈର୍ଯ୍ୟଚ୍ୟୁତ, ଅର୍ଥନାଶ, ଭୂମିନାଶ ଏବଂ ପିତୃଦୋଷ ଆଦି ହୋଇଥାଏ। ଆମେ ଉକ୍ତ ଚକ୍ରରେ ବୃହସ୍ପତିଙ୍କର ଭାବ ବିଷୟରେ ସମ୍ୟକଟି ଆଲୋଚନାଟି କରିବା। ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ। ଉକ୍ତ କ୍ଷେତ୍ରଟି ଆମେ ଲଗ୍ନ ମେଷ ଲଗ୍ନ ବୋଲି ସ୍ଥିର କରିଛନ୍ତି। କି ଉକ୍ତ କ୍ଷେତ୍ରରୁ 1, 2, 3, 4 କ୍ରମରେ 12 ଆମେ ଲିଖିତ କରିଛନ୍ତି। କର୍କଟ ରାଶିରେ ଉଚ୍ଚସ୍ଥ, ଉକ୍ତ କ୍ଷେତ୍ରରେ ବୃହସ୍ପତି ଉଚ୍ଚସ୍ଥ। ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ, ପଞ୍ଚମ ଭାବ ଏବଂ ସପ୍ତମ ଭାବକୁ ସମ୍ପୂର୍ଣ୍ଣ ଦୃଷ୍ଟି ଥାଏ। ଲଗ୍ନର ପ୍ରଥମ, ପଞ୍ଚମ ଏବଂ ନବମ ଉକ୍ତ କ୍ଷେତ୍ରଟି ଲଗ୍ନ ହେଲେ ପଞ୍ଚମ କ୍ଷେତ୍ରଟି ସିଂହ ଘର ଏବଂ ନବମ କ୍ଷେତ୍ରକୁ କୋଣ ଆଖ୍ୟା ଦିଆଯାଇଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଥାଏ। ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ବୃହସ୍ପତି ଯଦି ପଞ୍ଚମ ସ୍ଥାନରେ ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥାନ୍ତି, ଦୃଷ୍ଟି ନବମ କ୍ଷେତ୍ରକୁ, ପଞ୍ଚମ ଭାବରେ ଦୃଷ୍ଟି ନବମ କ୍ଷେତ୍ରକୁ ଥାଏ ଏବଂ ସପ୍ତମ ଭାବରେ ସପ୍ତମ ଦୃଷ୍ଟି ଏକାଦଶ ଭାବକୁ ଥାଏ ଏବଂ ନବମ ଭାବରେ ଦୃଷ୍ଟି ଲଗ୍ନ ମଧ୍ୟ ଥାଏ। ବୃହସ୍ପତି ନବମ ଭାବରେ ଉକ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ଦୃଷ୍ଟି ପଞ୍ଚମ ଭାବରେ ଲଗ୍ନକୁ ଥାଏ ଏବଂ ସପ୍ତମ ଭାବରେ ତୃତୀୟ କ୍ଷେତ୍ରକୁ, ଲଗ୍ନର ତୃତୀୟ କ୍ଷେତ୍ରକୁ ମଧ୍ୟ ଥାଏ ଏବଂ ନବମ ଦୃଷ୍ଟି ପଞ୍ଚମ ଭାବକୁ ଥାଏ। ରାଶି ଚକ୍ରର ନବମ ଗୃହରେ ଅବସ୍ଥାନ କରୁଥିଲେ ବୃହସ୍ପତିଙ୍କର କି କ୍ଷେତ୍ର ନବମ ଗୃହ ଧନୁ ଘରେ ଅବସ୍ଥାନ ବୃହସ୍ପତିଙ୍କର ସ୍ୱଗୃହ। ଯେହେତୁ ପଞ୍ଚମ ଭାବ ଦୃଷ୍ଟି ଲଗ୍ନକୁ ରହିଥାଏ ଏବଂ ସପ୍ତମ ଭାବ ଦୃଷ୍ଟି ତୃତୀୟ କ୍ଷେତ୍ର, ଲଗ୍ନର ତୃତୀୟ କ୍ଷେତ୍ରକୁ ରହିଥାଏ ଏବଂ ନବମ ଭାବ ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ରହିଥାଏ। ବୃହସ୍ପତି ଦଶମ ଲଗ୍ନର ଦଶମ କ୍ଷେତ୍ରରେ ଗୃହରେ ଅବସ୍ଥାନ କରୁଥାନ୍ତି। ଉକ୍ତ କ୍ଷେତ୍ରରେ ପଞ୍ଚମ ଭାବ ଦୃଷ୍ଟି ଲଗ୍ନର ଦ୍ୱିତୀୟ ଗୃହକୁ ରହିଥାଏ ଏବଂ ସପ୍ତମ ଭାବ ଦୃଷ୍ଟି ଚତୁର୍ଥ ଗୃହକୁ ରହିଥାଏ ଏବଂ ନବମ ଭାବ ଦୃଷ୍ଟି ଷଷ୍ଠ ଗୃହକୁ ରହିଥାଏ। ଏଇଭଳି ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଶୁଭଦାୟକ ହୋଇଥାଏ। ବୃହସ୍ପତି 11th ଘରେ ବା କୁମ୍ଭ ଘରେ ଅବସ୍ଥାନ କରୁଥିଲେ ପଞ୍ଚମ ଭାବ ଦୃଷ୍ଟି ଲଗ୍ନର ତୃତୀୟ କ୍ଷେତ୍ରରୁ ରହିଥାଏ ଏବଂ ସପ୍ତମ ଭାବ ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ପଡ଼ିଥାଏ ଏବଂ ନବମ ଦୃଷ୍ଟି ସପ୍ତମ ଭାବକୁ ହୋଇଥାଏ। ଏହିଭଳି ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଗୋଚର ରାଶି ପ୍ରତି ଶୁଭଦାୟକ ଫଳଦାୟକ ମଧ୍ୟ ହୋଇଥାଏ ଏବଂ ସ୍ୱକ୍ଷେତ୍ର, ଉଚ୍ଚକ୍ଷେତ୍ର ଏବଂ ମିତ୍ର ଗୃହରେ ଯୋଗକାରକ ଗ୍ରହମାନେ ଅବସ୍ଥାନ କରୁଥିଲେ ବୃହସ୍ପତି ସହିତ ରବି ଯୋଗ, ବୃହସ୍ପତିଙ୍କ ସହିତ ରବି ଯୋଗ କାରକ ଥିଲେ ଶୁଭ ଗୃହ, ସ୍ୱକ୍ଷେତ୍ର ଏବଂ ଉଚ୍ଚ କ୍ଷେତ୍ରରେ ଥିଲେ ରାଜଯୋଗ ସୃଷ୍ଟି କରନ୍ତି କି ରାଜଲକ୍ଷଣ ଯୋଗ। ବୃହସ୍ପତି ସହିତ ଚନ୍ଦ୍ର ଯୋଗକାରକ ଥିଲେ ଗଜକେଶରୀ ଯୋଗ ଗୋଟେ ସୃଷ୍ଟି କରନ୍ତି, ଯିଏକି ଶୁଭଦାୟକ। ବୃହସ୍ପତିଙ୍କ ସହିତ ମଙ୍ଗଳ ଯୋଗକାରକ ଥିଲେ ପାରିଜାତ ଯୋଗ ଗୋଟେ ସୃଷ୍ଟି କରନ୍ତି। ବୃହସ୍ପତିଙ୍କ ସହିତ ବୁଧ ଯୋଗକାରକ ଥିଲେ ଲକ୍ଷ୍ୟଭେଦୀ ଯୋଗ ଗୋଟେ ସୃଷ୍ଟି କରନ୍ତି। ବୃହସ୍ପତିଙ୍କ ସହିତ ଶୁକ୍ର ସାଂଖ୍ୟ ଯୋଗଟି ଉତ୍ପନ୍ନ ହୋଇଥାଏ ଏବଂ ବୃହସ୍ପତିଙ୍କ ସହିତ ଶନି ଗୁରୁ ସୌରୀ ଯୋଗ ସୃଷ୍ଟି, ବୃହସ୍ପତିଙ୍କ ସହିତ ରାହୁ ଗୁରୁ ଚାଣ୍ଡାଳ ଯୋଗ ସୃଷ୍ଟି କରିଥାନ୍ତି। ଉକ୍ତ କ୍ଷେତ୍ରରେ ସାମାନ୍ୟ ଧନକ୍ଷୟ, ପ୍ରାଣପୀଡ଼ା ହେବାର ମଧ୍ୟ ସୂଚନା ଅଛି। ଉକ୍ତ କ୍ଷେତ୍ର ବୃହସ୍ପତିଙ୍କର ସ୍ୱକ୍ଷେତ୍ର, କେନ୍ଦ୍ର, କୋଣ ବିଶିଷ୍ଟ ଭାବରେ ଆମେ ଆଲୋଚନା କଲେ। ପଞ୍ଚମ କ୍ଷେତ୍ରର ଅବସ୍ଥାନ ଏବଂ ନବମ ଗୃହରେ ବୃହସ୍ପତି ରହିଲେ ପ୍ରଥମ, ତୃତୀୟ, ପଞ୍ଚମକୁ ଦୃଷ୍ଟି ଏବଂ ଦଶମ ଗୃହରେ ଅବସ୍ଥାନ କଲେ ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠକୁ ଦୃଷ୍ଟି। ଉକ୍ତ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଲେ ଶୁଭଦାୟକ ଏବଂ ରାଜ୍ୟଲାଭ ଇତ୍ୟାଦି ଫଳପ୍ରାପ୍ତି ହୋଇଥାଏ। ଆମେ ବୃହସ୍ପତିଙ୍କର ଦ୍ୱାଦଶ କ୍ଷେତ୍ରରେ ଶୁଭଫଳ ବିଷୟରେ ସମୟକୁ ଆଲୋଚନା କଲେ। ଦେବଗୁରୁ ବୃହସ୍ପତି ଏବଂ ଦାନବ ଗୁରୁ ଶୁକ୍ର, ଉଭୟ ଦେବତାମାନଙ୍କର ଗୁରୁ ଏବଂ ଶୁକ୍ର ଦାନବମାନଙ୍କର ଗୁରୁ। ଉଭୟ ଗୁରୁ ହୋଇଥିବା ହେତୁ ଶୁକ୍ର ଦାନବ ଗୁରୁ ହୋଇଥିବା ହେତୁ ବୃହସ୍ପତି ଶୁକ୍ରଙ୍କୁ ଶତ୍ରୁ ଭାବରେ ବିବେଚନା କରିଥାନ୍ତି ଏବଂ ବୁଧ ଉଭୟଙ୍କ କ୍ଷେତ୍ରରେ ରିଲେସନ୍ ରଖିଥିବା ଦୃଷ୍ଟିରୁ ଯିଏକି ଦାନବ ଏବଂ ଦେବ, ବୁଧ ଯିଏକି ଦେବତା ଏବଂ ଦାନବଙ୍କ ମଧ୍ୟରେ ସୁସମ୍ପର୍କ ରଖିଥିବା ହେତୁ ଏବଂ ଦେବଗୁରୁ ବୃହସ୍ପତି ବୁଧଙ୍କୁ ନିଜର ଶତ୍ରୁ ଭାବରେ ବିବେଚନା ମଧ୍ୟ କରିଥାନ୍ତି। ବୃହସ୍ପତିଙ୍କର ଶୁକ୍ର ଆଉ ବୁଧ ଶତ୍ରୁ ଭାବରେ ବିବେଚନା ହୋଇଥାଏ। ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।